ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଆଜି ଯାଉଛି ଆମ ଘରକୁ, ମାନେ କଟକ। ମୁଁ ଏବେ ଯାଉଛି ବ୍ୟାଗ୍ ପ୍ୟାକିଂ କରିବି।
ରେଡି କରିଦେଲା ମେହେନ୍ଦି ମୋର।
ଏଇ ଲୁଗାଟା ମୁଁ ପିନ୍ଧିକି ଯିବି। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଗୋଟେ ଝିଅ ଜୀବନଟା କେତେ ଯେ କଷ୍ଟ, ଯିଏ ହେଇଥିବ ସିଏ ହିଁ ଜାଣିଥିବ। ମାନେ କଷ୍ଟ ମାନେ ଗୋଟେ ବାପା ମାଆଙ୍କୁ ଛାଡ଼ିକି ଆଉ ଗୋଟେ ବାପା ମାଆଙ୍କ ପାଖକୁ ଯିବା, ତ ସେଇଟା ବେଶୀ କଷ୍ଟ ଲାଗେ। ମୁଁ ଆସିକି ବହୁତ ଦିନ ହେଲା ରହିଗଲିଣି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। କ'ଣ କରିବା, ଦୁଃଖ ଲାଗିଲେ ବି ସବୁ ଦୁଃଖକୁ ସହିକି ଆଗକୁ ବଢ଼ିବାକୁ ପଡ଼ିବ ନା। ତ ସମସ୍ତଙ୍କୁ ମୁଁ ବହୁତ ମିସ୍ କରିବି। ଏକା ବସିଥିଲି, ସେଥିପାଇଁ ସମସ୍ତଙ୍କ କଥା ଭାବିକି ଟିକେ ମାନେ କାନ୍ଦ ଲାଗିଲା। ତ ମୁଁ ଏବେ ରେଡ଼ି ହେଇଯାଇଛି। ଭାଇ ବି ଗାଡ଼ି ଆଣିକି ଆସି ସାରିଲେଣି। ମୁଁ ଯାଉଛି ଏବେ, ଚଲୋ।
ଆରେ କଣ କେହି କାନ୍ଦୁନ ଯେ? କାନ୍ଦୁନ ଟିକେ।
ମନରେ ଦୁଃଖ ଥିଲେ ବି ସମସ୍ତଙ୍କ ଓଠରେ ହସ ଦେଖିବାକୁ ମୋର ଇଚ୍ଛା, ସେଥିପାଇଁ ମୁଁ ସମସ୍ତଙ୍କୁ ଟିକେ ହସେଇ ଦେଲି।
ଯାଉଛି ଟିକେ ମାମାଙ୍କ ପାଖକୁ, ତ ଚାଲୋ।
ମାମା ରାଗିଥିଲେ ତାଙ୍କ ଘରକୁ ଯାଇନଥିଲି ବୋଲି। ମନ ଦୁଃଖ ବି ବହୁତ କରିଛନ୍ତି, କାନ୍ଦିଲେ ବି ବହୁତ।
ଆଈ।
ହଉ ଲୋ, ବୁଢ଼ୀ ହେଇଥା ଲୋ।
ଯାଉଛି।
ଆଲୋ, କ'ଣ ଯାଉଛୁ? ଭଲ ତୁ କହୁଛୁ, ଆଉ କ'ଣ ମ? ଆଉ ତୁ ପରା ଏଇନା ଆଇଲୁ।
ନାଇଁ, ମୁଁ ଆସିଲାଣି।
ହଁ।
ଆସିଲାଣି।
ଆଉ ବୋଉ କ'ଣ କହିଲା?
ମାମା ରାଗିଛନ୍ତି ଆଉ।
ମାମା କ'ଣ କହୁଛି?
ରାଗିଛନ୍ତି।
କାହିଁକି ଲୋ?
ଆସିଲିନି ତ।
ରାଗି ଯାଇଛି ମୁଁ? ନାଇଁ ମ, ରାଗିବନି।
କେମିତି କିଛି ହବନି? ମୁଁ ଭଲ ହବା ପାଇଁ ବା 10 ଲକ୍ଷ ଟଙ୍କା।
ସବୁ ଭଲ।
10 ଲକ୍ଷ ଟଙ୍କା? ହଁ, 10 ଲକ୍ଷ। ସେ କାକି ମା 10 ଥର ମରି ଜନ୍ମ ହେଲେ ବି।
ରାଗିଛୁ?
ରାଗନି।
କିଆ ରାଗିଛୁ କିଲୋ ଝିଅ? ତୋ ଝିଅ ପ୍ରତି ରାଗେନି।
କାନ୍ଦନି।
ଝିଅମାନଙ୍କ ଜୀବନରେ ଏଇଗୋଟାକ ହେଉଛି ବହୁତ ବଡ଼ ଦୁଃଖ, ବାପା ମାଆଙ୍କୁ ଛାଡ଼ିକି ଆସିବା। ତ ମାମାଙ୍କୁ ଦେଖା କରିକି ସେଠୁ ବାହାରିକି ପଳେଇ ଆସିଲୁ ଆମେ।
ଡ୍ରାଇଭ୍ ଶିଖଉଥିଲେ ଭାଇ, ଏମିତି ଦେଖ, ଏଇଟା ଏମିତି ହେବ, ସେଇଟା ସେମିତି ହେବ ବୋଲି। କିଛି ନ କହିକି ଚାଲ ଆମେ ଭାଇରାଲ ହେଇଯିବା। ଭାଇ, କ'ଣ କହୁଛ, ଭାଇରାଲ ହେବା? ଗୋଟେ ଖୁସି ଆଉ।
ଇଭିନିଂରେ କେତେ ଜାମ୍।
ଫାଇନାଲି, ଫାଇନାଲି, ଫାଇନାଲି ଆମ ଘର ହେଇଗଲା।
ଆମ ବାବା ଆସିଛନ୍ତି ନେବା ପାଇଁକା, ମାମା ସେଠି ଆଗରେ ଆସୁଛନ୍ତି। ତ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି, ଯାଉଛି ଏବେ। ତ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଖୁସି, କେତେ ଖୁସି ଅଛନ୍ତି ମୁଁ ଆସିଲି ବୋଲି? କେତେ ଖୁସି, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି।
ତ ଏବେ ସମସ୍ତେ ଯିବାକୁ ବାହାରିଲେଣି। ଘରେ ପହଞ୍ଚିଲା ଆସିକୁ 6ଟା ହେଇଯାଇଥିଲା। ଭାଇଙ୍କର କ'ଣ କାମ ଥିଲା, କାମ ସାରିକି ଆସିଲା ଆସିକୁ ହେଲାଣି 9ଟା ରାତି। ସମସ୍ତେ ଗଲେ।
ତ ଫାଇନାଲ୍ ଦେଖିଲେ, ମୁଁ ଆସିକି ଘରେ ପହଞ୍ଚିଗଲି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।